ଚଳିତ ବର୍ଷ କଟକ ବାଲିଯାତ୍ରାର ଥିମ୍ ରହିଛି କ୍ଲିନ ଆଣ୍ଡ ଗ୍ରୀନ୍ ବାଲିଯାତ୍ରା। ତେଣୁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ବିଭିନ୍ନ ସଂଗଠନର ସହାୟତା ଲୋଡ଼ିଛି ପ୍ରଶାସନ। ତେଣୁ ପ୍ରସ୍ତୁତି ପର୍ବ ଟିକିଏ ଜୋର ଧରିଛି। ଏହାରି ଭିତରେ ପୁରା ଯାତ୍ରା ପଡ଼ିଆରେ ପାଇପଲାଇନ୍ ବିଛା ଚାଲିଛି, ଯାହା ଦିନେ ବା 2 ଦିନ ଭିତରେ ସମ୍ପୂର୍ଣ୍ଣ ହୋଇଯିବ। ପଲ୍ଲୀଶ୍ରୀ ମେଳାରେ ଏଥର ପ୍ରାୟ 500 ଷ୍ଟଲ୍ ଖୋଲିବ, ଯେଉଁଥିରେ ଏସ୍ଏଚ୍ଜି ଗ୍ରୁପ୍, ଗ୍ରାମୀଣ ଉଦ୍ୟୋଗୀ ଏବଂ ପ୍ରାୟ 7ଟି ରାଜ୍ୟର ବ୍ୟବସାୟୀମାନେ ଭାଗ ନେବାର ସୂଚନା ରହୁଛି। ଏଥିପାଇଁ ଓରମାସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି।
ଲଗାଣ ବର୍ଷା ପରେ ଏବେ ପାଗ ଟିକିଏ ବଦଳିଛି। ତେଣୁ ବାଲିଯାତ୍ରାର ପ୍ରସ୍ତୁତି ପର୍ବ ଏବେ ଜୋର ଧରିଛି। ପୁରା ଯାତ୍ରା ପଡ଼ିଆରେ ପାଇପ୍ ବିଛାଇ ନିରନ୍ତର ଜଳଯୋଗାଣ ପାଇଁ ଚେଷ୍ଟା ଚଳାଇଛି ଜନସ୍ୱାସ୍ଥ୍ୟ ବିଭାଗ। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଦେବା ଲାଗି ଅସ୍ଥାୟୀ ଭାବରେ ଇଲେକ୍ଟ୍ରିକ୍ ପୋଲ୍ ପୋତାଯାଉଛି। ତାରି ଭିତରେ ପଲ୍ଲୀଶ୍ରୀ ମେଳା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି ଓରମାସ। ଚଳିତ ବର୍ଷ ଏସ୍ଏଚ୍ଜି ଗ୍ରୁପ୍, ଗ୍ରାମୀଣ ଉଦ୍ୟୋଗୀ ଏବଂ ବାହାର ରାଜ୍ୟର ବ୍ୟବସାୟୀଙ୍କ ଲାଗି ପ୍ରାୟ 500ଟି ଷ୍ଟଲ୍ ଖୋଲିବ। ଷ୍ଟଲ୍ ପାଇଁ ଶତାଧିକ ଅନୁଷ୍ଠାନ ଓରମାସ ନିକଟରେ ଆବେଦନ ବି କରିସାରିଲେଣି।
ୟେସ୍, ଆମର ଯେଉଁ 30ଟା ଜିଲ୍ଲାର ଯେଉଁ ଆପ୍ଲିକେସନ୍ ଆସେ, ଆପଣଙ୍କର CDO କମ୍ ୟୁଓ ସେଟା ଜିଲ୍ଲା ପ୍ରଶାସନ ପଠାନ୍ତି। ଆଉ ତା ଛଡ଼ା ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ ପ୍ରାୟ ଥାଏ, ଆଉ ଯେତିକି ରହିଲେ DC handicraft ଯେଉଁଟା ଅଛି, ସେମାନଙ୍କର ମଧ୍ୟ ଆପ୍ଲିକେସନ୍ ଆସିବାକୁ ଆସିଗଲାଣି।
ବାହାର ଷ୍ଟେଟ୍?
ବାହାର ଷ୍ଟେଟ୍ରୁ ଆସିଗଲାଣି।
କେତେଟା ଷ୍ଟେଟ୍?
ଆମର 80ଟା ଷ୍ଟଲ୍ ଆମେ ତାଙ୍କ ପାଇଁ ରଖୁଛୁ ବର୍ଷ। ଆଉ ଯେତିକି ଲାଇନ୍ ଡିପାର୍ଟମେଣ୍ଟ ସବୁ ସେମାନେ ନେଉଛନ୍ତି ଯେତିକି।
ଚଳିତ ବର୍ଷ ବାଲିଯାତ୍ରାର ଥିମ୍ ରହିଛି କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଲିଯାତ୍ରା। ବାଲିଯାତ୍ରାକୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ କରିବା ହେଉଛି ପ୍ରଶାସନର ଲକ୍ଷ୍ୟ। ସେଥିପାଇଁ ବିଭିନ୍ନ ସରକାରୀ ବିଭାଗ ଏବଂ କିଛି ବେସରକାରୀ ସଂଗଠନ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଏଥର ବିଭିନ୍ନ କର୍ପୋରେଟ୍ ହାଉସ୍ମାନଙ୍କୁ ବିଶେଷ ସୁବିଧା ଦିଆଯିବା ସହ ସେମାନଙ୍କ ଉତ୍ପାଦର ପ୍ରମୋସନ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ହେଲେ ଲଘୁ ଉଦ୍ୟୋଗୀ ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ପ୍ରଶାସନ ସ୍ୱତନ୍ତ୍ର ଧ୍ୟାନ ଦେଇଛି। ସେମାନଙ୍କୁ ଅଳ୍ପ ମୂଲ୍ୟରେ ସ୍ଥାନ ଯୋଗାଇ ଦିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆମେ ଏସ୍ଏଚ୍ଜି ମାନଙ୍କୁ ଏଥର ବହୁତ ପ୍ରାଧାନ୍ୟ ଦେଉଛୁ। ବହୁତ ବଡ଼ ସ୍ପେସ୍ ଏସ୍ଏଚ୍ଜି ଆକ୍ଟିଭିଟିଜ୍ ପାଇଁ କ୍ରିଏଟ୍ କରାହେଉଛି। ବହୁତ ବଡ଼ ସ୍ପେସ୍ କ୍ରିଏଟ୍ କରାହେଉଛି। ଯେଉଁ କ୍ଷୁଦ୍ରତର ବ୍ୟବସାୟୀମାନେ, ଯେଉଁମାନେ ରୋଡ଼ ସାଇଡ଼୍ରେ ଆଗରୁ ଦୋକାନ ଦେଉଥିଲେ ବାଲିଯାତ୍ରାରେ, ଏଥର ଆମେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଏନକ୍ଲୋଜର କରୁଛୁ, ଯେଉଁଠି ସେମାନେ ସ୍ୱଚ୍ଛନ୍ଦରେ ସୁନ୍ଦର ଭାବରେ ବ୍ୟବସାୟ କରିପାରିବେ ଏବଂ 9 ଦିନ ବ୍ୟବସାୟ କରିବା ପାଇଁ ତାଙ୍କୁ ମାତ୍ର 1000 ଟଙ୍କା ରେଜିଷ୍ଟ୍ରେସନ କଷ୍ଟ ଦେବାକୁ ପଡ଼ିବ। ଆଉ କିଛି ଦେୟ ତାଙ୍କ ଉପରେ ନାହିଁ।
ବର୍ତ୍ତମାନ ସୁଦ୍ଧା 900ରୁ ଅଧିକ ବ୍ୟବସାୟୀ ପ୍ଲଟ୍ ବୁକିଂ ପାଇଁ ନାଁ ପଞ୍ଜୀକରଣ କରିସାରିଲେଣି। କିନ୍ତୁ ଅଧିକରୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବାଲିଯାତ୍ରା ପ୍ଲଟ୍ ବୁକିଂର ଅବଧିକୁ 18 ତାରିଖ ଯାଏଁ ବୃଦ୍ଧି କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।